ମୁଁ ତୋର ନୁହେଁ ତ ମୁଁ ଆଉ କାହାର ବି ନୁହେଁ। ମୋ ଜୀବନରେ ତୋ ଛଡ଼ା ଆଉ କେହି ଆସିବେନି। ଯଦି ତୁ ମନା କରିଦେଲୁ, ତାହେଲେ ଜୀବନ ରଖି ଲାଭ ବା କ'ଣ? ତୋ ବିନା ବଞ୍ଚିବା ବହୁତ କଷ୍ଟ। ତୁ ସିନା ପ୍ରତିଶ୍ରୁତି ଦେଇ ମୋତେ ଭୁଲିଗଲୁ, ହେଲେ ମୁଁ ତୋତେ ଭୁଲି ପାରୁନି। ସେଥିପାଇଁ ତ ଏ ଜୀବନ ବଞ୍ଚିବା ଠାରୁ ମରିଯିବାଟା ଢେର ଭଲ। ଆମେ ପରା ପରସ୍ପରକୁ ଭଲ ପାଉଥିଲେ, ପରସ୍ପର ସହ ଅନେକ ସମୟ କାଟୁଥିଲେ। ତୁ ପରା କହିଥିଲୁ ମୋତେ ବାହା ହେଇ ସାରା ଜୀବନ ମୋ ସାଥିରେ ରହିବୁ, ମୋ ପାଦରେ ପାଦ ମିଶେଇ ଚାଲିବୁ। ହେଲେ ଆଜି ତୁ ବାହା ହେବାକୁ ମୋତେ ମନା କରିଦେଲୁ। ତୁ କହିଲୁ ମୁଁ ଭଲ ପାଇଲି, ତୁ କହିଲୁ ମୁଁ ଛାଡ଼ିଦେଲି। ଟିକେ ହିସାବ କରିବୁ, ପ୍ରେମ କିଏ କଲା, ଧୋକା କିଏ ଦେଲା। ମୁଁ ତତେ ଛାଡ଼ି ରହିପାରିବିନି, ସେଥିପାଇଁ ମୁଁ ଯାଉଛି ସାରା ଜୀବନ ପାଇଁ ଅଫେରା ରାଇଜକୁ।
ପ୍ରେମ ଯେ କେତେବେଳେ କାହାକୁ କେଉଁ ମୋଡ଼ରେ ନେଇ ଛିଡ଼ା କରିଦିଏ ତାହା କାହାକୁ ଜଣା ନଥାଏ। କାହା ଭାଗ୍ୟରେ ପ୍ରେମ ସଫଳ ହୁଏ ତ କିଏ ବିଫଳତାକୁ ଗ୍ରହଣ କରିନିଏ। ସବୁ ପ୍ରେମର ଶେଷ ବିବାହ ନଥାଏ। ଅନେକ ସଂଘର୍ଷ, ଅନେକ ବୁଝାମଣା ପରେ ବି ଯେତେବେଳେ ପରିଣତି ଥାଏ ଦୁହିଁଙ୍କର ଅଲଗା ହେବା, ସେତେବେଳେ ସେହି ସମ୍ପର୍କର ଆଇନାଟା ମୁହୂର୍ତ୍ତକରେ ଭାଙ୍ଗି ଖିନଭିନ ହୋଇଯାଏ। ହେଲେ ପ୍ରେମ ସଫଳ ହେବାକୁ ଗୋଟିଏ ହାତ ନୁହେଁ, ବରଂ ଦୁଇଟି ହାତ ଦରକାର। ଜଣେ ହାତ ବଢ଼େଇଲେ ଆଉ ଜଣେ ଯଦି ହାତକୁ ମଜବୁତ କରି ଧରିନିଏ, ତେବେ ସଂଘର୍ଷର ରାସ୍ତା ସହଜ ହୋଇଯାଏ। ହେଲେ ଜଣେ ହାତ ଛାଡ଼ିଦେଲେ ସବୁ ଓଲଟ ପାଲଟ ହୋଇଯାଏ। ଏମିତି ଏକ ଘଟଣା ଘଟିଛି କେଉଁଝର ଆନନ୍ଦପୁରର ନନ୍ଦୀପଦା ଅଞ୍ଚଳରେ। ବିପିନ ଜଣେ ଝିଅକୁ 3 ବର୍ଷ ଧରି ଭଲ ପାଉଥିଲେ। ହେଲେ ବିବାହ ପାଇଁ ପ୍ରସ୍ତାବ ଦେବାରୁ ଯୁବତୀ ରାଜି ହେଉନଥିଲେ। ଆଉ ଉଭୟଙ୍କ ମଧ୍ୟରେ ମନୋମାଳିନ୍ୟ ଚାଲିଥିଲା। ବିପିନଙ୍କ ବିରୋଧରେ ଯୁବତୀ ଜଣକ ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗ ଆଧାରରେ ନନ୍ଦୀପଦା ପୋଲିସ ଉଭୟ ପରିବାରଙ୍କୁ ଥାନାକୁ ଡକାଇ ଘଟଣା ସମ୍ପର୍କରେ ଆଲୋଚନା ମାଧ୍ୟମରେ ସମାଧାନ ପାଇଁ ପ୍ରୟାସ ଚାଲିଥିଲା। ହେଲେ ଯୁବତୀ ମନା କରିଥିବାରୁ ପ୍ରତାରଣା ସହିନପାରି ବିଷ ପିଇଦେଲେ ପ୍ରେମିକ ବିପିନ। ପ୍ରେମିକାର ଉପସ୍ଥିତିରେ ସେ ବିଷ ପିଇଦେଲେ।
ଆଉ ସେ ଝିଅ ମନା କଲା, ନା ମୁଁ ସେ ପିଲା ସହିତ, ମୁଁ ସେ ପିଲାକୁ ବାହା ହେବିନି। ସେ ତା ସହିତ ବୁଲିବା, ଖାଇବା, ତା ଉପରେ ପଇସା ପତ୍ର ନେବା, ବହୁତ କିଛି ତା ସହିତ କାଣ୍ଡ କରିଛି। ଇଏ ସେ ତାକୁ ସହି ନ ପାରିକି ସେ ଯେତେବେଳେ ମିଛ ବାରମ୍ବାର କହିଛି ଥାନା ଆଗରେ, ସୁଷମା ମ୍ୟାଡ଼ାମ୍ କହିଲେ ଯଦି ଦୋଷ ତୁମର, ଯଦି ଦୋଷ ନଥିବ, ସେ ପିଲା ସାଙ୍ଗରେ ତୁମେ କାହିଁ ବୁଲୁଥିଲ, ଭଲ ବୁଲୁଥିଲ, ଖାଇବା, ହୋଟେଲ ଯିବା, ମନ୍ଦିର ଯିବା, ଏସବୁ କ'ଣ ମିଛ ହେଲା ପରେ ସେଇଟା ଆମେ ସମାଧାନ କରୁଥିଲୁ ଯେ ମୋ ଭାଇକି ତାଠୁ କେମିତି ଦୂରେଇବି ବୋଲିକି ଚେଷ୍ଟା କରୁଥିଲି। ଆଉ ଦୂରେଇବା ଭିତରେ ସେଇଟା ଆମର ଆଲୋଚନା ଚାଲିଥିଲା ଯେ ଲେଖାଲେଖି ମାଧ୍ୟମରେ, ଭଦ୍ରଲୋକ ବି ଥିଲେ, ତାଙ୍କ ସହିତ ଲେଖାଲେଖି ହେଉଥିଲା। ସେ ଲେଖା ଭିତରେ ସେ ଆମ କତିରୁ ଟିକେ ଭାଇ ବାହାରକୁ ଆସିକି କ'ଣ ତାର କେଉଁଠୁ ଆଣିଲା ବିଶ୍ୱାସ କଥା ପ୍ରଭୁଙ୍କୁ ଜଣା। ଯେତେବେଳେ ବାନ୍ତି କଲା, ମୁଁ କହିଲି କାହିଁ ବାନ୍ତି କରୁଛୁ, କ'ଣ ଖିଆ ଆସିଥିଲୁ କି? କହିଲା ନା ଭାଇ, ମୁଁ ପଏଜନ୍ ଖାଇଦେଇଛି।
ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ତୁରନ୍ତ ଆନନ୍ଦପୁର ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରିଛି ପୋଲିସ। ତେବେ ବର୍ତ୍ତମାନ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଥିବା ଜଣାପଡ଼ିଛି। Bureau report, Argus digital.